କିଏ କହିଲା କେବଳ ମଣିଷ ମରିଗଲେ ମଣିଷ ଆଖିରେ ଲୁହ ଆସେ? ଏଠି ମଣିଷକୁ ଭଲ ପାଉଥିବା ପୋଷା କୁକୁର ମଧ୍ୟ ଆପଣାର ଲୋକ ଭଳି କାନ୍ଦି ପକାଉଛି। ମରି ଶୋଇଛନ୍ତି ଟାଟା ଗ୍ରୁପ୍ ଅଫ୍ କମ୍ପାନୀର ମାଲିକ ରତନ ଟାଟା। ଆଉ ଅନ୍ୟପଟେ ମାଲିକକୁ ଶେଷ ଦର୍ଶନ କରୁଛି ରତନ ଟାଟାଙ୍କ ପ୍ରିୟ କୁକୁର ଗୋଆ। ହଁ ଆଜ୍ଞା, ମାଲିକର ଶେଷ ବିଦାୟ ହେଉଛି, ଆଉ ପୁଅ ଭଳି ପୋଷା ମାନିଥିବା କୁକୁର ଗୋଆ ମାଲିକ ପଛେ ପଛେ ଦୌଡ଼ି ଚାଲିଛି। ମୋ ମାଲିକକୁ କୁଆଡ଼େ ନିଅନି, ମୋ ମାଲିକକୁ ମୋ ପାଖକୁ ନେଇ ଆସ, ତାଙ୍କର କିଛି ହେଇନି ବୋଲି ମନେ ମନେ କହି କୁଆଡ଼େ କୁକୁରଟି କାନ୍ଦି ପକାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ରତନ ଟାଟାଙ୍କ ମୃତଦେହ ଥିବା ସ୍ଥାନ, ଯେଉଁଠି ହଜାର ହଜାର ଲୋକ ଜମା ହେଉଛନ୍ତି। ବଲିଉଡ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ମନ୍ତ୍ରୀମାନେ ରତନ ଟାଟାଙ୍କୁ ଶେଷ ବିଦାୟ ଦେଉଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆଉ ତା ଭିତରେ ସମସ୍ତଙ୍କ ନଜର ଏହି ପୋଷା କୁକୁର ଗୋଆ ଉପରେ ପଡ଼ିଥିଲା। ହଁ, ଗୋଆ ହେଉଛି ରତନ ଟାଟାଙ୍କର ପ୍ରିୟର କୁକୁର। କୁକୁର ତ ନୁହେଁ, ଯେମିତି ନିଜର ସନ୍ତାନ ଭଳି ପାଳି ଆସୁଥିଲେ ନିଜେ ରତନ ଟାଟା। ଆଉ ଯେଉଁଠିକି ବି ଯାଉଥିଲେ, ଘରକୁ ଫେରିଲା ପରେ ରତନ ଟାଟା ଗୋଆକୁ ଧରି ଟିକେ କୁଣ୍ଡାଇ ପକାଉଥିଲେ, ଟିକେ ଗେଲ କରିଦେଉଥିଲେ। କିନ୍ତୁ ଆଜି ବୋଧେ ଗୋଆକୁ କୁଣ୍ଡାଇ ଗେଲ କରୁଥିବା ଲୋକଟା ସବୁଦିନ ପାଇଁ ଶୋଇପଡ଼ିଛି। ଆଉ ଗୋଆ ଯେତେ ଡାକିଲେ ବି ତା ଡାକ ଯେମିତି ରତନଙ୍କ କାନରେ ନ ପଡ଼ି ଶୂନ୍ୟରେ ଉଭେଇ ଯାଉଛି। କିନ୍ତୁ କ'ଣ ବା କରିବ, ଜୀବନ ଥିଲେ ବି ସେ ତ ଗୋଟେ ପଶୁ ନା। ବିଚରା ଜାଣିପାରୁନି କି ତାକୁ କୁଣ୍ଡାଇ ପକାଉଥିବା ଲୋକଟା, ତା ପୁଅ ଭଳି ଗେଲ କରି ପକାଉଥିବା ଲୋକଟା ଆଉ କେବେ ଗୋଆ ବୋଲି ଡାକିବନି। ହଁ ଆଜ୍ଞା, ଗତକାଲି ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଟାଟା ଗ୍ରୁପ୍ ଅଫ୍ କମ୍ପାନୀର ମାଲିକ ରତନ ଟାଟାଙ୍କ ଦେହାନ୍ତ ହୋଇଯାଇଛି, ଯେଉଁଥିପାଇଁ ଆଜି ରତନ ଟାଟାଙ୍କ ଅନ୍ତିମ ସତ୍କାର ପାଇଁ ସାଜସଜା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ତା ଭିତରେ ରତନ ଟାଟା ଭଲ ପାଉଥିବା ଏହି ପୋଷା କୁକୁର ରତନ ଟାଟାଙ୍କୁ ଶେଷ ଦର୍ଶନ କରିବାକୁ ଆସିଛି, ଆଉ କୋଳେଇ କାଖେଇ ବଡ଼ କରିଥିବା ମାଲିକକୁ ଶେଷ ବିଦାୟ ଦେବାକୁ ଆସିଛି। Bureau report, A1 Odia.